ଦର୍ଶକ ବନ୍ଧୁ, ଶିକାରର ସ୍ପେଶାଲ ସ୍କ୍ରିନିଂ ହେଉଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଭିନେତ୍ରୀ ଏଲିନା। ତାଙ୍କ ସହିତ କଥା ହେବା, କ'ଣ କହିବା, ସ୍ପେଶାଲ କ'ଣ ରହିଛି?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଇଆ ହିଁ କହିବି ଯେ ସିନେମା ରିଲିଜ୍ କାଲି ହେବ, କିନ୍ତୁ ଆଜି ଗୋଟେ ଆମେ ସ୍ପେଶାଲ ସ୍କ୍ରିନିଂ କରିଛୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ। କାଲିଠୁ ସିନେମା ଶିକାର ଆପଣଙ୍କର। ଯେଉଁ ପରିଶ୍ରମ ଆମେ କରିଛୁ, ଯଦି ଆପଣମାନେ ପ୍ରେକ୍ଷାଳୟରେ ଆସିକି ଦେଖିବେ, ଲାଗିବ ଯେ ଆମକୁ ଆମ ପରୀକ୍ଷାର ଫଳ ମିଳିଛି। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଳୟରେ ଆସିକି, ନିକଟସ୍ଥ ପ୍ରେକ୍ଷାଳୟରେ ଶିକାର ସାରା ଓଡ଼ିଶାରେ କାଲି ରିଲିଜ୍ ହେଉଛି। ଆପଣଙ୍କ ଆଖପାଖରେ ଯେଉଁ ବି ହଲ୍ ପଡ଼ିଛି, ଯାଇକି ସିନେମା ଦେଖନ୍ତୁ।
ନିଶ୍ଚିତ ତ କାଲି ତ ରିଲିଜ୍ ହେଉଛି, କିନ୍ତୁ କ'ଣ କହିବେ, କ'ଣ କାହାଣୀ ରହିଛି ଦର୍ଶକମାନେ?
କାହାଣୀ ବିଷୟରେ ତ ଆଜି କିଛି କହିବିନି, କାହିଁକିନା ଆଉ କିଛି ସମୟ ପରେ ସିନେମା ରିଲିଜ୍ ହେବ।
Suspense କିଛି କହିବେ ଯେମିତି ହେଲେ ଲୋକ ଆସିବେ।
ସସ୍ପେନ୍ସ ତ ଏଭ୍ରି 10 ମିନିଟ୍ 20 ମିନିଟ୍ରେ ଆପଣଙ୍କୁ କିଛି ନା କିଛି ସସ୍ପେନ୍ସ ମିଳିବ। ସୋ ମିସ୍ କରିବେନି, ଏଣ୍ଡ ଯାଏଁ ଦେଖିବେ। ଯେଉଁଠି ଆପଣଙ୍କୁ ଲାଗିବ ଯେ ସିନେମା ଏଠି ସରିଗଲା, ସେଇଠି ଉଠିବେନି, କାରଣ ତାପରେ ଆହୁରି ମିଷ୍ଟ୍ରି ବାକି ଅଛି। ଏଣ୍ଡ ଯାଏଁ ଅପେକ୍ଷା କରିବେ ଆଣ୍ଡ
ଯେମିତି ଦେବାଶିଷ କହୁଥିଲେ, ସେ ଗୋଟେ ଗୀତରେ ତାଙ୍କର ଭଲ ପରଫର୍ମାନ୍ସ ଦେଇଛନ୍ତି। ସେ ଗୋଟେ
ସୁଭାଶିଷ ଶର୍ମା। ସୁଭାଶିଷ ଶର୍ମା ଅଛନ୍ତି, ଅମ୍ଲାନ ଦାସ, ସୁପ୍ରିୟା ନାୟକ, ଅଙ୍କିତ କୁମାର, ମୁଁ ଅଛି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ତାପସ ସରଗରିଆ ଅଛନ୍ତି, ପୁଷ୍ପା ମ୍ୟାମ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଆମର ବିଶ୍ୱାସ, ଆମେ କେହି ଡିସଆପଏଣ୍ଟ କରିବୁନି ଆପଣଙ୍କୁ ଆମ କାମରେ। କାହାଣୀ ଆପଣଙ୍କୁ ଡିସଆପଏଣ୍ଟ କରିବନି। ତ ଯାଇକି ନିକଟସ୍ଥ ପ୍ରେକ୍ଷାଳୟ ପ୍ଲିଜ୍।
ଗୋଟେ ପରେ ଗୋଟିଏ ଓଡ଼ିଆ ସିନେମା ଦିନକୁ ଦିନ ଲୋକଙ୍କ ପ୍ରଶଂସାର ପାତ୍ର ହେବାରେ ଯାଇଛି। ଏ ବି ସେମିତି ଗୋଟେ milestone।
ଏଇଟା ସ୍ୱପ୍ନ ତ ଏଇଆ ହିଁ ଦେଖିବି ଯେ ସିନେମା ଟିକେ, ଗୋଟେ second, ଗୋଟେ second. Thank you so much. ମାନେ ଆମର
ଦ୍ୟୁତି ଚାନ୍ଦ ଆସିଲେ, ସେଇଠୁ ତାଙ୍କୁ ସ୍ୱାଗତ କରୁଛନ୍ତି।
ଆସନ୍ତୁ, ଷ୍ଟାର୍ଟ ହେଇଗଲାଣି।
ଗୋଟେ ଖାଲି ଲାଷ୍ଟ କଥା କହିଦିଅ, ପଳେଇଯିବ।
ଟିକେ କେହି ଟିକେ।
ଦିଅ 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 ଦିଅ।
Thank you so
Dyuti, କ'ଣ କହିବେ, ଆଜି ଶିକାର ସ୍ପେଶାଲ ସ୍କ୍ରିନିଂରେ ଆପଣ ଅତିଥି ଆସିଛନ୍ତି, କ'ଣ କହିବେ?
ପ୍ରଥମେ ତ ଅଭିନନ୍ଦନ ଜଣାଇବି ଅମ୍ଲାନ ଭାଇଙ୍କୁ ଏବଂ ଏଲିନାଙ୍କୁ। ଆଉ ତାଙ୍କ ଦୁଇ ଜଣଙ୍କ ଯୋଡ଼ି ମାଧ୍ୟମରେ ଯେଉଁ ଶିକାର ମୁଭିଟି ଆଜି ଓଡ଼ିଶାରେ ଲୋକାର୍ପଣ ହେଇଛି, ଆଜି ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଉତ୍ସାହିତ କରିବେ ଏ ରଜ ମହୋତ୍ସବରେ। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଜି ମଧ୍ୟ ମୁଁ ଆଜି ପ୍ରିମିୟମ୍ ଲିଗ୍ରେ ଆଜି ନିମନ୍ତ୍ରଣ ଅତିଥି ହିସାବରେ ଯୋଗ ଦେଉଛି। ଆଉ ଫୁଲ୍ ସିନେମାଟା ଦେଖିବି।
ଆପଣ ଦେଖୁଥିବେ ଦିନକୁ ଓଡ଼ିଶାରେ ଗୋଟେ ପରେ ଗୋଟିଏ ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମ, ଓଡ଼ିଆ କାହାଣୀକୁ ନେଇକିନା ହେଉଛି। ଓଡ଼ିଆ କଳାକାରମାନେ ମାନେ ଜାତୀୟ ସ୍ତରରେ ତାଙ୍କ ସୁନାମ ଅର୍ଜନ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଓଡ଼ିଶାର ସିନେମା ଏବେ ତ ଲୋକପ୍ରିୟ, ଅନେକ ଭଲ ପାଇବା ହାସଲ କରିଛି। ପ୍ରତ୍ୟେକ ମୁଭି ଏବେ ସାରା ଓଡ଼ିଶାରେ ହିଟ୍ ମଧ୍ୟ ହେଉଛି। ଆଉ ଓଡ଼ିଶାର କଳାକାରମାନେ ନିଜର ଦମଦାର ଅଭିନୟ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଯେଉଁ ଦିନ ଥିଲା, ଭାବୁଥିଲେ ଓଡ଼ିଶାର ମୁଭି ବା ସିନେମାକୁ ଲୋକ ଏତେ ଗ୍ରହଣ କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭୁଲ ଧାରଣା ପରିବର୍ତ୍ତନ ହେଇଛି। ଏବେ ଲୋକ ଓଡ଼ିଆ ଫିଲ୍ମକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣ ଦେଖୁଥିବେ, ପ୍ରତି 2 ମାସରେ ଥରେ ଗୋଟେ ନୂତନ ମୁଭି ଓପନ୍ ହେଉଛି।
ଆପଣ ଆଶା କରୁଛନ୍ତି ଭବିଷ୍ୟତରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଏ ସିନେମା କ୍ଷେତ୍ରରେ ମଧ୍ୟ ଆପଣ ପାଦ ଦେବେ?
ନା ନା, ମୁଁ ଯେହେତୁ ଗୋଟେ କ୍ରୀଡ଼ାବିତ୍,
ଆପଣଙ୍କ ନିହାତି ଜୀବନକୁ ନେଇକିନା କରାଯାଏ।
ହଁ, ମୋ ଉପରେ ବାୟୋପିକ୍ ପାଇଁ ଏବେ କାମ ଚାଲିଛି, ବଲିଉଡ଼ରେ କାମ ଚାଲିଛି। ଓମ୍ ପ୍ରକାଶ ମେହେର ଯିଏ ମୋ ଉପରେ ସେ ରାଇଟ୍ସ ନେଇଛନ୍ତି। ନିଶ୍ଚିତ ଭାବେ ଆଜି ନହେଲେ କାଲି ମୋ ଉପରେ ବାୟୋପିକ୍ ଆସିବ।
ନିଶ୍ଚୟ ଆପଣଙ୍କୁ ତ ପର୍ଦ୍ଦାକୁ ଆସିବାକୁ ପଡ଼ିବ।
Thank you.
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଏ ଗଲା।
ନା ନା, ମୋର
ଏ ଦେଖିକିରି କାନ୍ଦୁଛନ୍ତି ନା କ'ଣ? ଏ କ'ଣ ପାଇଁ କାନ୍ଦ, କ'ଣ ପାଇଁ?
କାହିଁକି ନା ମୁଁ ଫୋନ୍ ମିସ୍ କରିଯାଇଛି, ସେଥିପାଇଁ। My mistake. Thank you so much.
Invited and ମୁଁ ଜେନ୍ୟୁନଲି କହିଥିଲି ଯେ ମୁଁ ଯେମିତି ହେଲେ ପହଞ୍ଚିବି ଯଦି ଥିବି।
ମାନେ That's really sweet of her କି ମାନେ
ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇ ଜଣ ସୁପରଷ୍ଟାର ଅଛନ୍ତି ଆମେ।
ସୁପରଷ୍ଟାର ଅଛନ୍ତି, ସୁପରଷ୍ଟାର, ସୁପରଷ୍ଟାର।
ଟିକେ, ଟିକେ।
କେତେ ଡେକେଡ୍ସ ରୁ ସୁପରଷ୍ଟାର।
No, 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 super. ସେ ଆକ୍ଚୁଆଲି ସେ ବହୁତ ଭଲ, ଡେ ୱାନ୍ରୁ ଭଲ କାମ କରୁଛି ଆଣ୍ଡ ଆମେମାନେ ମଝିରେ ମଝିରେ ଦେଖା ହେଉଛୁ। It is a privilege କି ଆମେମାନେ ସମସ୍ତେ ଏବେ ଗୋଟେ ଆମମାନଙ୍କ ଭିତରେ ଗୋଟେ ୟୁନିଟି ହେଇଯାଇଛି, ବହୁତ ଭଲ ବଣ୍ଡିଙ୍ଗ ହେଇଛି। ଭଲ କଥା ଥିଲା ଯେ ଆକ୍ଟ୍ରେସ୍ ମାନଙ୍କ ଭିତରେ କେବେ ଭଲ ବଣ୍ଡିଙ୍ଗ ହୁଏନି ଆଉ ସବୁବେଳେ ଗୋଟେ ବ୍ୟାକ୍ ବାଇଟିଂ ବିଚିଂ ଏମିତି ଥାଏ, ବଟ୍ ସରି, ନଥିଙ୍ଗ।
ମ୍ୟାଡ଼ାମ, ଗୋଟେ ସମୟରେ ଅନୁ ଚୌଧୁରୀ ରାଜ କହୁଥିଲେ, ଏବେ ଏଲିନା ରାଜ କହୁଛନ୍ତି।
ନାଇଁ, ଏଇଟା ବହୁତ ଭୁଲ କଥା ଆଜ୍ଞା। ମ୍ୟାମ୍ଙ୍କ ସମୟ ଆଜି ପର୍ଯ୍ୟନ୍ତ ଅଛି। ମ୍ୟାମ୍କୁ ଦେଖନ୍ତୁ, ଏଇଟା କହିବା ପୂର୍ବରୁ ମ୍ୟାମ୍କୁ ଆଟଲିଷ୍ଟ ଦେଖନ୍ତୁ ଆଉ ମୋତେ ଦେଖନ୍ତୁ। ସୋ I think, but ମୁଁ ଗୋଟେ ଜିନିଷ କହିବି, ଟିକେ ଖାଲି ମୁଁ ଗୋଟେ ଜିନିଷ କହିବି ଯେ ବହୁତ କମ୍ ସିନିୟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏମିତି ଇମେନ୍ସଲି ସପୋର୍ଟ କରନ୍ତି, and ma'am is one of them, ଯିଏ ଛୁଆବେଳୁ ତାଙ୍କ ଗୀତରେ ନାଚି ନାଚିକି ଆସୁ, ତ ତାଠୁ ବଡ଼ କଥା ଆଉ କ'ଣ? ମାନେ I think she is inspiration to many girls, not just actresses but all the girls ଯେଉଁମାନେ ବି ହିରୋଇନ୍ ହେବା ପାଇଁ ଇଚ୍ଛା ବି କରନ୍ତି ନା, ମ୍ୟାମ୍ ଆମମାନଙ୍କ ପାଇଁ ଇନ୍ସପିରେସନ୍। ଯେମିତି ଦେଖିବାରେ ନିଜକୁ ସେ ରଖିଛନ୍ତି ମେଣ୍ଟେନ୍, ସେମିତି ଆକ୍ଟିଂରେ, ସେମିତି ଭର୍ସଟାଲିଟିରେ। I think ଆଜି ତାଙ୍କୁ ଏଇଥିପାଇଁ ମୁଁ ଡାକିଛି ଯେ ସିଏ ମୋତେ ଦେଖିକି ଟିକେ ରେଟ୍ କରିବେ ଯେ କ'ଣ ମୋତେ ଇମ୍ପ୍ରୁଭ୍ କରିବା ଦରକାର କ'ଣ।
ନା, ଆକ୍ଚୁଆଲି ସମସ୍ତେ ଭଲ କରୁଛନ୍ତି, thank ଗଡ୍। ମୁଁ କହିବି ଏବେ ଜେନେରେସନ୍, ମୁଁ ଯେତେବେଳେ ସମସ୍ତଙ୍କ ନାଁ ନେଉଥିଲି, ଡେଫିନେଟଲି ଏଲିନା, ଭୂମିକା, ପ୍ରକୃତି, ସମସ୍ତେ, ମାନେ ଅଲ୍ this generation, ସେମାନଙ୍କୁ ବୋଧେ ମୋତେ ଲାଗୁଛି ଟ୍ରେନିଂ ଦରକାର ନାହିଁ। Observation is the biggest training, ଯେଉଁଟାକି ସେମାନେ ବୁଝିଗଲେଣି ଯେ ଅଭିନୟ ଯଦି ଆମେ ଭଲ କରିବୁ, ତାହେଲେ ଡେଫିନେଟଲି ଆମେ ସବୁବେଳେ ଆଗକୁ ଯାଇପାରିବୁ। So that is a key factor only, and ସେ ବହୁତ ଭଲ କରୁଛନ୍ତି। She is very pretty always also.
Elina ଯେମିତି କହିଲେ ତାଙ୍କ ଫିଲ୍ମରେ ନାଚୁଥିଲେ, ଆପଣଙ୍କର ଗୋଟେ ଫିଲ୍ମ ଗୀତ ଅଛି ହାଣ୍ଡିଆବାଲି, ଏ ହାଣ୍ଡିଆବାଲିରେ ଦୁଇ ଜଣଙ୍କର ନାଚ।
ନାଇଁ, ଏତିକି ଆମର ଜୁରତ ନାହିଁ ଯେ ଆମେ ମ୍ୟାମ୍କୁ କହିବୁ ସେଇଦିନ ନାଚିବା ପାଇଁ।
ଆମେ କହୁଛୁ।
ଆମେ ଆଜି, ନାଇଁ, ଆମେ ଆଜି ମ୍ୟାମ୍କୁ ସିନେମା ଦେଖିବା ପାଇଁ ଡାକିଛୁ। ଏଇଟା ମ୍ୟାମ୍ଙ୍କର ବଡ଼ପଣ ଯେ ମ୍ୟାମ୍ ଆଜି ଆମକୁ ସପୋର୍ଟ କରିବା ପାଇଁ।
ନାଇଁ, ରଜରେ ନାଚିବାଟା ଅଲଗା, ବଟ୍ ମୁଁ ସିନେମା ଦେଖିନି, ମୁଁ ସିନେମାଟା
ସିନେମାଟା ଦେଖିବେ, ସିନେମା ମିସ୍ ହେଇଯାଉଛି।
ମୋର ବେଷ୍ଟ ୱିଶେସ୍ ଆକ୍ଚୁଆଲି।
ସିନେମା ଦେଖିଲା ପରେ କହିବେ।
ସିନେମା ଦେଖିଲା ପରେ। Thank you, thank you so much.
ଶିକାରର special screening ହେଉଛି। ଏ ଅବସରରେ ଆମ ସାଙ୍ଗରେ ଅଛନ୍ତି ଦେବାଶିଷ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାଁ। ଦେବାଶିଷ, କ'ଣ କହିବେ ଏଇ ଯେଉଁ ରଜ ଉପଲକ୍ଷେ ଏଇ ଯେଉଁ ଫିଲ୍ମଟି ଆଜି?
ତ ମୁଁ ଆପଣଙ୍କ ମାଧ୍ୟମରେ ସବୁ ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ରଜ ରିଲିଜ୍ ହେଉଥିବା ଶିକାର, ଡାଏରୀ, ତା ଛଡ଼ା ଛକି ଶୂନକୁ ବି ମୁଁ ବହୁତ ବହୁତ ଅଲ୍ the best କହିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବହୁତ ସୁନ୍ଦର ସିନେମା ତିଆରି କରିଛନ୍ତି। ଦର୍ଶକମାନଙ୍କୁ ଅପିଲ କରିବି ଯେ ଆପଣମାନେ ନିହାତି ରଜରେ ସବୁତକ ସିନେମା ଦେଖନ୍ତୁ। ତା ଛଡ଼ା ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସିନେମା ମୋର ଗଣ୍ଡଭୈରବକୁ ଅପେକ୍ଷା କରିଥିଲେ, ତାର ଟିଜର ଏଇ ମାସ ପହିଲି ରଜ ଦିନ ହିଁ ରିଲିଜ୍ ହେବାକୁ ଯାଉଛି। ଆଉ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଜୁଲାଇ ମାସ 16 ତାରିଖ ଦିନ, ରଥଯାତ୍ରା ଦିନ। ଜୟ ଜଗନ୍ନାଥ।
ଯଦି ଦେଖିବା ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଟ୍ରେଣ୍ଡ ସେଟିଂ ଓଡ଼ିଆ
ଖାଲି ଭାଇ ଗୋଟେ କଥା କହିବି, ଓଡ଼ିଆ ସିନେମା ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ତିଆରି ହେଉଛି। ଖାଲି ଦର୍ଶକମାନଙ୍କୁ କହିବି, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବୋଧହୁଏ ଆମେ ଆଉ ଭଲ ସିନେମା କରିପାରୁଛୁ। ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ସିନେମା କରିବୁ। Thank you, thank you.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।